ବିରଖମ୍ବ ଯେଉଁ ଜାଗାରେ ପ୍ରକୃତ ପୂଜା ପାଇବା କଥା, କିନ୍ତୁ ଏଇ ବଣ ଭିତରେ ବୋଲି ଏଇଠି ବ୍ୟବସ୍ଥାର ଟିକେ ଅଭାବ ଅଛି। ଆଉ ଇଏ ହେଉଛି ବନ, ପୁରା ବୈପାରିଗୁଡ଼ା ବନଖଣ୍ଡ। ଏଇ ଭିତରେ ଏ ଦେବତା ଅଛନ୍ତି। ଏଇ ଦେବତାଙ୍କର ନାଁ ହେଉଛି ବିରଖମ୍ବ। ଆପଣମାନେ ଅନୁମାନ କରନ୍ତୁ, ଧ୍ୟାନ କରନ୍ତୁ, ଏଇଠି ଯେଉଁ ଦେବତା ଅଛନ୍ତି ସେ ହେଉଛନ୍ତି ଏଠିର ବଣ ଦେବତା। ଆଉ ପ୍ରକୃତରେ ଲୋକ ମାନୁଛନ୍ତି ଯେ ଇଏ ହେଉଛନ୍ତି ବିରଖମ୍ବ, ଆଉ ଇଏ ଭଗବାନଙ୍କର ଆଶୀର୍ବାଦ ଏଇଠୁ ହିଁ ପ୍ରାପ୍ତ ହୋଇଥାଏ। ସମସ୍ତେ ଆସିକି ଏଇଠି ଭଗବାନଙ୍କୁ ଦର୍ଶନ କରନ୍ତି, ମୁଣ୍ଡିଆ ମାରନ୍ତି, ନିଜର ମନସ୍କାମନା କରିକି ଯାଆନ୍ତି। ଦେଖନ୍ତୁ, ଆପଣମାନେ ଦେଖୁଥାନ୍ତୁ, ଆମ ଅବିଭକ୍ତ କୋରାପୁଟ ଜିଲ୍ଲାର ଇଏ ପ୍ରସିଦ୍ଧ ପୀଠ, ବିରଖମ୍ବ ପୀଠ ଆକୁ କହନ୍ତି। ଯେମିତି ସେମିଳିଗୁଡ଼ାରେ ଆପଣମାନେ କଣ୍ଟା ବାଉଁଶୁଣି ଦେଖୁଛନ୍ତି, ସେମିତି ଏଇଠି ଛେଳି ଦିଆଯାଏ, ବୋଦା ଦିଆଯାଏ, କୁକୁଡ଼ା ପାରା ବଳି ଦିଆଯାଏ। ଅନୁମାନ କରନ୍ତୁ, ଏଠି ଯେଉଁ ବନ ଭିତରେ ଭଗବାନଙ୍କର ପୀଠ ଅଛି, ତାଠୁ ସୁନ୍ଦରମୟ ପରିବେଶ ଏଠି, ଶାନ୍ତ ସୁଶୀତଳ ପବନ, ଆଉ ଭଗବାନଙ୍କର ପୀଠଟା ହେଉଛି ଏଇଟା। ଆପଣମାନେ ଦେଖନ୍ତୁ, ଇଏ ହେଉଛି ପୁରା ବାଉଁଶ ଘେରରେ ସେ ଅଛନ୍ତି ଦେବତା, ବାଉଁଶ ଘେର ଭିତରେ ଅଛନ୍ତି। ଏଇଠି ଭକ୍ତମାନେ ଆସି ଭଗବାନଙ୍କୁ ପୂଜା କରନ୍ତି, ଅର୍ଚ୍ଚନା କରନ୍ତି। ମାରି କାଳୀ କପାଳୀ ଭଦ୍ରକାଳୀ ୟସ୍ତୁଭ୍ୟಂ ମହାକାଳୀ ନମସ୍ତେ। ଏଇଟା ହলো ଉଗାଡ଼ ଖାଏ।
I ଉଗାଡ଼ବା।
হ্যাঁ, କାଇଟା ଏଇଟା ଆମସଡ଼ା।
আমচাড়া লোকরি গোট বসাই দেয় বল।
হ্যাঁ।
লোকরি গোট বসাই দেয় আমচাড়া আম দিয়েছি বল।
ତାପରେ ମୋତେ କହିଲେ ମହାରାଜ।
ଯିଏକି ଏଠି ପୂଜା କରୁଛନ୍ତି ଆଉ ଏଠିର ପ୍ରତ୍ୟେକ କାର୍ଯ୍ୟକ୍ରମ ସେ ବୁଝୁଛନ୍ତି। ଆପଣଙ୍କ ନାଁ କ'ଣ ଆଜ୍ଞା?
ରାମନାଥ ଦଳେ।
ରାମନାଥ ଦଳେଇ। ରାମନାଥ
ଦଳେ।
ହେଲେ ଏଠି ପୂଜାରୀ କେବେଠୁ ଅଛନ୍ତି ଆପଣ?
ଆମର ଏଠି ରହୁଛୁ 30 ବର୍ଷ ଖଣ୍ଡେ ହେଇଗଲା।
ଆପଣଙ୍କୁ କେତେ ବର୍ଷ ହେଲା? ବହୁତ ଦିନରୁ ଆଗରୁ ଥିବେ।
ହୁଁ, କେବେ ନାଇଁ, ଅଛନ୍ତି, ହନୁମାନ ପୂଜାରୀ ଅଛନ୍ତି।
ହେଲେ ଆପଣ ପୂଜା କରୁଛନ୍ତି ଏବେ? ହଁ, ହେଲେ
ସୀମାଞ୍ଚଳ ପୂଜାରୀ, ହନୁମାନ ପୂଜାରୀ ନା।
ସୀମାଞ୍ଚଳ ପୂଜାରୀ, ଯେ ମେନ୍ ପୂଜାରୀ ଅଛନ୍ତି ସେ ସୀମାଞ୍ଚଳ ପୂଜାରୀ ବର୍ତ୍ତମାନ ପୂଜାରେ ବସିଛନ୍ତି, ତେଣୁକରି ସେ ଆସିପାରୁନାହାନ୍ତି।
ହଁ, ମେନ୍ ପୂଜାରୀ। ହଁ।
ତ ଆମକୁ ବି ତାଙ୍କୁ ବି ଆମେ ହଇରାଣ କରିବାର ନାହିଁ, କୌଣସି ଅସୁବିଧା କରିବାର ନାହିଁ।
ହୁଁ।
କାରଣ ଏଇଠି ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ଜଗି ବସିଛନ୍ତି କେତେବେଳେ ପୂଜାରୀ ବାହାରିବେ ଆଉ ତାଙ୍କର ଯେଉଁ ସାମଗ୍ରୀ ଆଣିଛନ୍ତି ସେ ସାମଗ୍ରୀ ଦେବତାଙ୍କୁ ଚଢ଼େଇବେ।
ମୋର ନାଁ ସମାରୀ ବାରିକ।
ସମାରି ବାରିକ କେନେ ଆସିଲୁ ମା?
ହଁ, ମନ୍ଦିରେ।
କ'ଣ ଗାଁରେ I ତୁଇ?
ମୁଇଁ କାଲାପାଡ଼ାର, ଏଇଟା କେନ୍ଦୁପାଡ଼ା।
ଗୋଟେ ପଡ଼ା I ball, କାଲାପଡ଼ା କେନ୍ଦୁପଡ଼ା ଗୋଟେ ପଡ଼ା।
ହଁ, ଗୋଟେ ପଡ଼ା। ହଁ,
ହେଲେ ତମେ ଏଇଟା କେବେ ଥାନୁ ଏଇଟା ଦେଖବାଛ ଦେବୀ ଦେବତା?
ଏ ଦେବୀ ଦେବତା ଆମେ ପୂର୍ବ ପାଟ ଦିନ ହିଁ ଦେଖିଲୁନି ବାବୁ।
ହୟ, ଆଚ୍ଛା, କେବେ ଯାତ୍ରା ହେଇଛେ?
ଯାତ୍ରା ଶୁକ୍ରବାର ମଙ୍ଗଳବାର।
ହେଇଛେ।
ହଁ।
ଏଇ ଭକ୍ତ ଏଠି ବସିଛନ୍ତି, ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ଭକ୍ତ 5 ଜଣ ଅଛନ୍ତି, ଏମାନଙ୍କୁ ପଚାରିବା ପ୍ରକୃତରେ ଏମାନେ ଯେଉଁ ଦେବୀ ଦେବତାଙ୍କୁ ବିଶ୍ୱାସ କରିଛନ୍ତି, ଏଇ ଡଙ୍ଗର ମାଟି, ଏ ଦେଶୀ ମାଟି ଭିତରେ ଭରି ରହିଥିବା ପଥର ଦେହର ଗୋଟେ ଭଗବାନ ବୋଲି ବିଶ୍ୱାସ କରି ଆଜି ଏଠିକି ଆସିଛନ୍ତି, ତ ସେମାନେ ପ୍ରକୃତରେ କ'ଣ ବିଶ୍ୱାସ କରନ୍ତି? ଆପଣଙ୍କ ନାଁ କ'ଣ ଆଜ୍ଞା, ପ୍ରଥମ ବ୍ୟକ୍ତି?
ମୋର ନାଁ ନରସିଂହ ତ୍ରିପାଠୀ, ସାବର ଶ୍ରୀକ୍ଷେତ୍ର ଦେଶିଆ ନାଟପୁର ମହାସଂଘ ଅବିଭକ୍ତ କୋରାପୁଟ ଜିଲ୍ଲାର ସଭାପତି।
ଆଚ୍ଛା, ଆପଣ କୁଆଡ଼େ ଆସିଲେ?
ଆଜ୍ଞା, ମୁଁ ଆସିଥିଲି ମାଆଙ୍କର ଟିକେ ଦର୍ଶନ କରିବି ଆଉ ସାଙ୍ଗସାଥି ଟିକେ ଅନେକ କିଛି କଥାବାର୍ତ୍ତା ଟିକେ ହେବି ମାଆଙ୍କ। ଆଜ୍ଞା, ମୋର ବିଚାର ଥିଲା ଅନେକ ଦିନ ହେଲା ମାଆଙ୍କର ଦର୍ଶନ ପାଇନାହିଁ, ଆଜି ଦର୍ଶନ ପାଇବି ସେ ଆଶାରେ ଆସିଥିଲି।
କ'ଣ ବିଚାର ଥିଲା ଆପଣଙ୍କର?
ଦର୍ଶନ ମୋତେ ପ୍ରାପ୍ତି ହେଇଗଲା।
କ'ଣ ଅନୁଭବ ହେଲା ଆପଣଙ୍କୁ?
ମୋତେ ଅନୁଭବ ହେଲା ମା ଅଛନ୍ତି, ମା ସମସ୍ତଙ୍କର କଲ୍ୟାଣ କରୁଛନ୍ତି, ଅନେକ ଲୋକ ଏଠାରେ ଅଛନ୍ତି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି।
ଆପଣଙ୍କ ନାଁ କ'ଣ ଆଜ୍ଞା?
ମୋ ନାଁ ହେଉଛି ଭବାନୀ ପ୍ରସାଦ ରଥ।
ଆପଣ କେଉଁଠୁ ଆସିଲେ
ମୋର ଘର ଜନ୍ମସ୍ଥାନ ଜୟପୁର।
ଆଜ୍ଞା?
ମୁଁ ଜଣେ ରିଟାୟାର୍ଡ ସିନିୟର ବ୍ରାଞ୍ଚ ମ୍ୟାନେଜର ଗୋଟେ ବ୍ୟାଙ୍କର।
ହଁ
ବ୍ୟାଙ୍କର ସିନିୟର ରିଟାୟାର୍ଡ ବ୍ରାଞ୍ଚ ମ୍ୟାନେଜର ମୁଁ।
ଆଜ୍ଞା, ତ ଆପଣ କେମିତି ଭଗବାନଙ୍କୁ କ'ଣ କି ପ୍ରକାର ବିଶ୍ୱାସ କରୁଛନ୍ତି? ଆଜ୍ଞା।
2006ରେ ମୁଁ ଯେତେବେଳେ ଜବଲପୁରରେ ଏଜ୍ ବ୍ରାଞ୍ଚ ମ୍ୟାନେଜର ପୋଷ୍ଟେଡ୍ ଥିଲି ମଧ୍ୟପ୍ରଦେଶରେ, ଗୋଟେ ଅଲୌକିକ ଘଟଣା ଘଟିଲା।
ହୁଁ ହୁଁ ହୁଁ
ଅଚାନକ ମୋର ଦେହ ଖରାପ ହେଇଗଲା।
ଆଜ୍ଞା।
ମୁଁ ଜଣେ କମ୍ୟୁନିଷ୍ଟ ବିଚାରଧାରାର ବ୍ୟକ୍ତି ଥିଲି, ସେଥିପାଇଁ ଏସବୁ ବିଚାର ମୋ ମନକୁ କେବେ ଆସେ ନାହିଁ।
ହଁ, ଆଚ୍ଛା ଆଚ୍ଛା,
ମାତ୍ର ଅଲୌକିକ ଘଟଣା ଏଇଟା ଘଟିଲା, ହଠାତ୍ ମୋ ଦେହ ଖରାପ ହେଲା।
ହଁ ଆଜ୍ଞା
କୌଣସି ଡାକ୍ତର କିଛି ଚିହ୍ନି ପାରିଲେ ନାହିଁ। ସବୁ ରିପୋର୍ଟ ଓକେ, କିନ୍ତୁ ମୁଁ ବହୁତ ଦୁଃଖୀ ଥିଲି। ମୋ ପିଲାମାନଙ୍କ ପ୍ରତି ଦୁଃଖୀ ଥିଲି। ପିଲା ସବୁ ଛୋଟ ଅଛନ୍ତି, କେମିତି କ'ଣ ହେବ, ମୁଁ ଯଦି ମରିଯିବି କ'ଣ ହେବ ତାଙ୍କର, ଏସବୁ ଚିନ୍ତାରେ ମୁଁ ବହୁତ ଗ୍ରସିତ ଥିଲି।
ଆଜ୍ଞା ଆଜ୍ଞା
ବିମାରୀ କିଏ ଚିହ୍ନି ପାରୁନଥିଲେ। ଅଚାନକ ଗୋଟେ ଦିନ ରାତି ଭୋର ଭୋର ମୋର ସ୍ୱର୍ଗୀୟ ବାପା ମୋ ସ୍ତ୍ରୀକୁ ସ୍ୱପ୍ନରେ ଆସିଲେ।
ହୁଁ ଆଜ୍ଞା ଆଜ୍ଞା
ମୋ ସ୍ତ୍ରୀ ପୁରୀ ଜିଲ୍ଲାର, ସେଥିପାଇଁ ସେ ବିରିଖମ୍ବ ଏମାନଙ୍କ ବିଷୟରେ କିଛି ଜାଣିନଥିଲା ମଧ୍ୟ।
ଆଚ୍ଛା ଆଚ୍ଛା ଆଚ୍ଛା
ମୁଁ ଯଦିଓ ଜୟପୁରରେ ମୋ ଜନ୍ମସ୍ଥାନ ମୁଁ ଜାଣିଥିଲି, କିନ୍ତୁ କେବେ ଆସିନଥିଲି।
ଆଜ୍ଞା ଆଜ୍ଞା ହଉ
ହେଲେ ସିଏ ମୋତେ କହିଲା ଯେ ସକାଳୁ ସକାଳୁ ଦାଦା ସ୍ୱପ୍ନରେ ଆସିଥିଲେ। ବୋଲେ କ'ଣ ହେଲା?
ସେ କହିଲେ ନା ବିରଖମ୍ବ ବୋଲି କିଏ ଅଛନ୍ତି କି? ମୁଁ କହିଲି ଆମର ଗୋଟେ ପୀଠ ଅଛି ବୋଲେ।
ଆଚ୍ଛା। ହୁଁ
ସେ କହିଲେ ଯେ ଆପଣଙ୍କୁ କିଏ ପାଙ୍ଗି ଦେଇଛନ୍ତି ଆଉ ତାଙ୍କୁ ଧରିକି ମା ସେଠି ପଳା, ସେ ଠିକ୍ ହେଇଯିବ, ତା କିଛି ବେମାର ନାହିଁ।
ହୁଁ ହୁଁ ବାহ। ଆଚ୍ଛା।
ମୁଁ କହିଲି ଠିକ୍ ଅଛି, ପିଲାମାନଙ୍କ ଛୁଟି ହେବ, ଛୁଟି ହେଲେ ଯିବା ସେଠିକି।
ଆଜ୍ଞା।
ତାପରେ ମୁଁ ଆସିଲି।
ହୁଁ
ହେଲେ ଆମର ଯେ ପିଲା ଯେ ପୂଜା କରୁଛନ୍ତି ତା ବାପା ଥିଲେ ସେତେବେଳକୁ 2006 ମସିହାରେ।
ହୁଁ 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 ତାଙ୍କ ନାଁ କ'ଣ ଥିଲା ଜାଣିଛନ୍ତି କି?
ମୁଁ ନାଁ ଜାଣିନାହିଁ, କିନ୍ତୁ ପ୍ରଥମ ଥର ତାଙ୍କୁ ଦେଖିଲି ସେଠି, ସେଇ ଯେଉଁ ଶିଉଳି ବୁଟାରେ ତା ପୀଠ ଅଛି ସେଠିକି ଯାଇଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ମୁଁ, ମୋ ଭଉଣୀ, ମୋ ସ୍ତ୍ରୀ ଆସିଥିଲୁ।
ଆଜ୍ଞା ଆଜ୍ଞା।
ସେତେବେଳେ ସେ ପୂଜା ସାରିକିରି ଗେଟ୍ ପକାଉଥିଲେ।
ହୁଁ ହୁଁ
ହଠାତ୍ ମୋତେ ଆମ୍ନା ସାମ୍ନା ଯେତେବେଳେ ହେଇଗଲା, ସେ ମୋତେ ଦେଖୁ ଦେଖୁ କହିଲା, ଆଜ୍ଞା ଆପଣ ପାଙ୍ଗି ଦେଇଛନ୍ତି ବୋଲିକି।
ହୁଁ ଏତେ
ଯେମିତି ମୁଁ କହିଲି ହଁ ଆଜ୍ଞା, ସେଇଟା ମୋ ବାପା ମଧ୍ୟ, ସ୍ୱର୍ଗୀୟ ବାପା ମଧ୍ୟ ମୋ ସ୍ତ୍ରୀକି ସ୍ୱପ୍ନ ଆଦେଶ ଦେଇଛନ୍ତି, ସେଇଟା
ହେଲେ ଆପଣ ବିଶ୍ୱାସ କେମିତି କଲେ ଜଣେ ପାଙ୍ଗଣ ନାଶନ?
ନା ମୁଁ କହୁଛି କାହିଁ ମୋର ବିଶ୍ୱାସ ନଥିଲା ଏସବୁ ଜିନିଷରେ, କିନ୍ତୁ ଏକ୍ସପିରିଏନ୍ସ ନହେଲା ପର୍ଯ୍ୟନ୍ତ ଆପଣ କେବେ ହେଲେ ସତ୍ୟତାକୁ ଅନୁଭବ କରିପାରିବେ ନାହିଁ।
ହୁଁ
ହେଲେ ତାପରେ ସେ ଭିତରକୁ ନେଲେ, ଗେଟ୍ ଖୋଲିଲେ, ଆଉ ଥରେ ଭିତରକୁ ଗଲୁ, ଝଡ଼ା ଫୁଙ୍କା କ'ଣ କଲେ, ଚାଉଳ ପକାଇଲେ। ତାପରେ ମୋତେ କହିଲେ ଯେ ଆଜ୍ଞା ଆପଣ ଭଲ ହେଇଯିବେ, ଆପଣ ଆଉ କିଛି ଚିନ୍ତା କରନ୍ତୁନି, ଯାଆନ୍ତୁ, କିନ୍ତୁ ଠିକ୍ ଆଜିର ଦିନରେ ଆମର ଗାଁକୁ ଆସିବେ, ସେଠି ଆପଣ ଯାହା ପୂଜା କରିକି ଲଉଟେଇବେ।
ବାহ।
ଠିକ୍ ଅଛି, ମୁଁ ଗଲି, ମୋର ଅଟୋମେଟିକାଲି ଦେହ ଭଲ ହେଇଗଲା, ସବୁ ମେଡ଼ିସିନ ଫିଙ୍ଗା ହେଇଗଲା।
ହୁଁ।
ମୁଁ ଆଜି ପର୍ଯ୍ୟନ୍ତ କୌଣସି ହାର୍ଟ ପ୍ରୋବ୍ଲେମ୍ ବୋଲିଥିଲି, କିଛି ମେଡ଼ିସିନ ଖାଉନି, କିଛି ପ୍ରୋବ୍ଲେମ୍ ମୋତେ ନାହିଁ।
ହେଲେ ଆପଣ ବର୍ତ୍ତମାନ ବିଶ୍ୱାସ କଲେ ପାଙ୍ଗଣ ନାଶନ ଅଛି?
ହଁ, ନାଇଁ, ତାପରେ ମଧ୍ୟ ଅଲଗା ଘଟଣା ହେଲା, ଆକୁ ଲିଙ୍କ ଅଛି।
ଆଜ୍ଞା ଆଜ୍ଞା।
ବର୍ଷେ ପରେ ଆସିବେ ବୋଲି କହିଥିଲେ, କିନ୍ତୁ ମୁଁ ପାଶୁରି ଗଲି, ମୋର ମନ ନାହିଁ।
ହୁଁ ହୁଁ ହୁଁ
ଏଗେନ୍ ପିଲାମାନଙ୍କୁ ଛୁଟି ହେଲା, ଆଉ ତ ତାଙ୍କୁ ଧରିକି ଜୟପୁର ଆସିଲି।
ହୁଁ ହୁଁ
3-4 ଦିନ ଘରେ ରହିଲି। ହଠାତ୍ ଦିନେ ବିଚାର ଆସିଲା, ଆରେ ଭଉଣୀ ସବୁ ବସିଥିଲେ, ବୋଲେ ଚାଲ ବିରଖମ୍ବ ଯାଇକି ଆସିବା।
ହୁଁ
ଆସିଲା ବେଳକୁ ସେ ଆଙ୍କର ବାପା ଏଇଠି ଥିଲେ, ଏଇ ପାର ଥିଲେ।
ହୁଁ ହୁଁ ହୁଁ
ହଠାତ୍ ଆଉ ଥରେ ସାମ୍ନା ହେଲା। ସେ କହିଲା, ଆଜ୍ଞା ଆଜି ଆସିବାର ଥିଲା, ମୁଁ ଜଗିଥିଲି ଆଜ୍ଞା।
ହୁଁ ହୁଁ
ମୁଁ ବୋଲେ ଆରେ ମୋର ମନ ନାହିଁ ଆଜ୍ଞା ବୋଲି। ମାନେ ମା ଡାକିଲେ କେମିତି ଡାକିବେ ଦେଖନ୍ତୁ।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ତା ପରଠୁ ମୋ ସ୍ତ୍ରୀ କରୋନାରେ ଡେଥ୍ ହେଇଗଲା।
ଆଜ୍ଞା।
ଆମେ ରେଗୁଲାରଲି ଆସୁ, ଏଠି ଆସିକି ବସୁ, ବହୁତ ସମୟ ଅପେକ୍ଷା କରୁ, ଦର୍ଶନ କରିକି ହିଁ ଯାଉ। ସେଇ ଦିନଠୁ ମୋର ଆସ୍ଥା ହେଇଗଲା।
ତାହେଲେ ଆପଣଙ୍କର ମନ ଭିତରେ ଭଗବାନଙ୍କ ପ୍ରତି ଗୋଟେ ଅନନ୍ତ ବିଶ୍ୱାସ ଆସିଗଲା।
ହଁ, ଅଗାଧ ବିଶ୍ୱାସ।
ଧନ୍ୟବାଦ ଆପଣଙ୍କୁ, ଧନ୍ୟବାଦ। ମା, ଆପଣଙ୍କ ନାଁ କ'ଣ?
ସ୍ୱର୍ଣ୍ଣଲତା ନାଥ।
କୋଉଠୁ ଆସିଛନ୍ତି ଆପଣ?
କୁନ୍ଦ୍ରାରୁ।
କୁନ୍ଦ୍ରାରୁ। ଆଚ୍ଛା, କୁନ୍ଦ୍ରା କେତେ କିଲୋମିଟର ଏଠୁ?
27 କିଲୋମିଟର।
କ'ଣ ପାଇଁ ଆସିଲେ ଆପଣ?
ଆସିଲି, ମାନସିକ ଥିଲା ପୂରଣ କରିବା ପାଇଁ।
କ'ଣ ଥିଲା ମାନସିକ?
ଏଇ ପୁଅ ଦେହ ଭଲ ରହୁନି ତ ତା ପାଇଁ ଛେଳି ଯାଚିଥିଲୁ।
ପୁଅ, ତମ ନାଁ କ'ଣ ବେଟା? ରେହାନ। ବାପରେ, ବଡ଼ ବଡ଼ ସୁନ୍ଦର ନାଁ ହେଇଛି। ଆଚ୍ଛା, ତ କ'ଣ ହେଇଥିଲା ପୁଅଙ୍କୁ?
ତାକୁ ଦେହ ଭଲ ରହୁନି, ଆଉ ନାତୁଣୀ ପାଇଁ ବି ତାର ଚାକିରି ପାଇଁ ଯାଚିଥିଲୁ, ଚାକିରି ହେଇଗଲା ତାର।
ଚାକିରି ହେଇଗଲା। ତାହେଲେ ଭଗବାନଙ୍କର 100ରୁ 100% ଠିକ୍ ଅଛି, ଭଗବାନ ଠିକ୍ ଅଛନ୍ତି।
ହଁ।
ତାହେଲେ ଆପଣ ଯାହା ମାଗିଲେ ତାହା ମିଳିଯାଉଛି ଆପଣଙ୍କୁ। ତ ଆଗାମୀ ଦିନରେ କ'ଣ ଚିନ୍ତା କରୁଛନ୍ତି ଆପଣ, କ'ଣ କରିପାରିବେ ଭଗବାନଙ୍କର ଏଇ ଯେଉଁ ଆଶ୍ରମ ପାଇଁ? ଦେଖନ୍ତୁ କେତେ ଖରାପ ହେଇଛି।
ଦେଖିବୁ, ଝିଅର ଆଉ ଗୋଟେ ବଡ଼ ଚାକିରି ହେବା ପାଇଁ ଯୋଜନା ଚାଲିଛି। ଯଦି ହବ ପୁଣି ଥରେ ଠାକୁରଙ୍କ ପାଖକୁ ଆସି କିଛି ସାହାଯ୍ୟ କରିବୁ ଆଉ।
ଧନ୍ୟବାଦ ଆପଣଙ୍କୁ। ଆପଣଙ୍କ ନାଁ କ'ଣ ଆଜ୍ଞା?
ପୃଥ୍ୱୀବାସ ବେହେରା।
ଆଜ୍ଞା, ଆଉ ଟିକେ ପାଟିକିରି କହିବେ କି?
ପୃଥ୍ୱୀବାସ ବେହେରା। ପୃଥ୍ୱୀବାସ ବେହେରା।
ଆଚ୍ଛା, କେଉଁଠୁ ଆସିଛନ୍ତି?
ମୁଁ ଜୟପୁରରୁ ଆସିଛି।
ଜୟପୁର ଆସିଛନ୍ତି। ଜୟପୁର କେତେ କିଲୋମିଟର ଆଜ୍ଞା ଏଠୁ?
ଏଠି ହେଲେ 25-27 କିଲୋମିଟର ହେବ ଆଉ।
27 କିଲୋମିଟର। ଆପଣଙ୍କର ସହିତ ଏ ଦେବତାଙ୍କର ପରିଚୟ କ'ଣ, ନା ଆପଣ କାହାର ବାଧ୍ୟରେ ଆସିଛନ୍ତି?
ଆଉ ବାଧ୍ୟ ନାହିଁ, ମୁଁ କେବେ ଆସିନଥିଲି ବୋଲି ଆସିଛି ଆଜି।
କ'ଣ ଅନୁଭବ କଲେ ଆସିକି?
ଆସିକି ଦେଖିଲି ଠାକୁର ପାଖରେ, ଶାନ୍ତି ଲାଗିଲା ଆସିକି ବୁଲି।
ଭାବନା କ'ଣ ଅଛି?
ସେମିତି କିଛି ନାହିଁ, ମହାପ୍ରଭୁ ଦର୍ଶନ କରି ଯିବାଟା।
ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁ ରାଜେନ୍ଦ୍ର ପ୍ରସାଦ ମିଶ୍ର।
କ'ଣ ଚିନ୍ତା କଲେ ଆପଣ ଭଗବାନଙ୍କୁ ଦେଖିକି?
ଭଗବାନ ଦେଖିକି ମନ ଭିତରେ ଗୋଟେ ଦୃଢ଼ ସଂକଳ୍ପ ଆସୁଛି, ଯାହା ହଉ ବହୁତ ଲୋକ ବହୁତ ଏରିଆରୁ ବି ଏଠିକି ଆସୁଛନ୍ତି, ଭଗବାନ ପ୍ରତି ଲୋକଙ୍କର ଆସ୍ଥା ଅଛି।
ଆପଣ ଭାବୁଛନ୍ତି ଯେ ଆପଣ ଭଗବାନଙ୍କୁ ଯାହା ଜଣାଇଲେ ତା ମନସ୍କାମନା ପୂର୍ଣ୍ଣ ହେଇପାରିବ?
ନିଶ୍ଚିତ ଭାବେ ଆଦି ଅନାଦି କାଳରୁ ଏ ଜିନିଷ ଆମେ ଦେଖି ଆସୁଛୁ, ବହୁତ ଆଗରୁ ବି ଦେଖୁଛୁ, ଆଜି ବି ଆମେ ନିଜେ ଅନୁଭବ ବି କରୁଛୁ।
ଧନ୍ୟବାଦ,
ବହୁତ ଆଡ଼ୁ ବହୁତ ଲୋକ ଆସୁଛନ୍ତି ବି, ଦେଖୁଛନ୍ତି ବି। ଦେବା ଦେବୀଙ୍କର ଆଶୀର୍ବାଦ ରହିଛି।
ଧନ୍ୟବାଦ। ଆପଣଙ୍କ ନାଁ ଆଜ୍ଞା?
ମୋ ନାଁ ହେଉଛି ହରିଶଙ୍କର ସାବତ।
ଆପଣ କେଉଁଠୁ ଆସିଲେ,
ମୁଁ ନବରଙ୍ଗପୁରରୁ ଆସିଛି ଆଜ୍ଞା।
କେମିତି ଆସିଲେ? ଏଇଟା ଆପଣ ନବରଙ୍ଗପୁର ଦେବୀ ଦେବତା କ'ଣ କମ୍ ପଡ଼ିଗଲେ ଯେ ଆପଣ ଏଠିକି ଆସିଛନ୍ତି?
ନାଇଁ, ବିରଖମ୍ବ ନାଁଟା ଶୁଣିକିରି ମୁଁ ଆଗରୁ ଜାଣିଛି ଯେ ଏଠି ଯାହା ମନସ୍କାମନା କଲେ ପୂରଣ ହୁଏ ବୋଲି।
ଆପଣ ହସ୍ତେରୁଆରୁ ଆସିଛନ୍ତି କି?
ମୁଁ ତ ଅଛି ସେଇଠି ହସ୍ତେରୁଆରେ ଅଛି।
ହସ୍ତେରୁଆରେ ଅଛନ୍ତି। ଆପଣଙ୍କୁ ଚିହ୍ନିଲା ଚିହ୍ନିଲା ଭଳିଆ ଲାଗୁଛି ମୋତେ।
ଦେଖିଥିବେ, ଭିଡ଼ିଓ ଗୁଡ଼ାକ ଦେଖୁଥିବେ।
ହଁ, ନିଶ୍ଚିତ ଭାବରେ ଅଛି। କିନ୍ତୁ ଆଜି ଆପଣ ଯେଉଁ ଆସିଛନ୍ତି, ଆପଣଙ୍କର ମନ ଭିତରେ କ'ଣ ଭାବନା ଅଛି?
ମୁଁ ଯେଉଁଟା ଭାବିଛି ବୋଧହୁଏ ସେଇଟା ଯଦି ସମ୍ପୂର୍ଣ୍ଣ ହେବ ମୋର, ତାହେଲେ ମୁଁ ଆଉ ଥରେ ବି ଆସିବି।
ଧନ୍ୟବାଦ ଆପଣଙ୍କୁ। ଅବିଭକ୍ତ କୋରାପୁଟ ଜିଲ୍ଲା, ଏଇଠି ସଂସ୍କାର ସଂସ୍କୃତି, ଦେବ ଦେବତା, ଗାଁ ଖଣ୍ଡି, ଗାଁ ଦେବତା, ମା ଠାକୁରାଣୀ, ବୁଢ଼ୀ ଠାକୁରାଣୀ, ବିରଖମ୍ବ, ଏଠି ଗୁପ୍ତେଶ୍ୱର, ଏଠି କେଲିଆ, ବିଭିନ୍ନ ପ୍ରକାର ଦେବାଦେବୀ, ଆମର ପ୍ରତ୍ୟେକ ସ୍ଥଳରେ ଦେବାଦେବୀ ଅଛନ୍ତି। ଅନୁମାନ କରନ୍ତୁ, ଆମେ ଆଜି ଗୋଟେ ଏମିତି ସ୍ଥାନକୁ ପହଞ୍ଚିଛେ, ଇଏ ହେଉଛି ବୈପାରିଗୁଡ଼ା ବ୍ଲକ। ଆଉ ଆମେ ଏଇଠି ବୈପାରିଗୁଡ଼ା ବ୍ଲକର ଗୋଟେ ଦେବପୀଠକୁ ଆସିଛେ, ଯେଉଁ ଦେବପୀଠ କାହିଁ କେତେ କାଳରୁ କେତେ ଯୁଗରୁ ଏଇଠି ପ୍ରତିଷ୍ଠା ହେଇକି ରହିଛନ୍ତି। କିନ୍ତୁ ଛୋଟିଆ ଚାଳ ଘରେ ଏତିକି ବଡ଼ ଦେବତା ଛୋଟିଆ ଚାଳ ଘରେ ଦୁଃଖୀମାନଙ୍କର ଦୁଃଖ ଜାଣିବା ପାଇଁ, ଦୁଃଖୀମାନଙ୍କର ଯାତନାକୁ ଫେଡ଼ିବା ପାଇଁ, ଦୁଃଖୀମାନେ ନିଜର ଦୁଃଖ ଯେଉଁ ପ୍ରକାଶ କରୁଛନ୍ତି ତାହା ଅଳ୍ପ ଦିନରେ କ୍ଷୀଣ ହେବା ପାଇଁ ଏଠିକି ଯେଉଁ ଦୁଃଖିଆରୀ ଭକ୍ତମାନେ ଆସୁଛନ୍ତି, ସେମାନେ ଆଜି ଭିଡ଼ ଲଗେଇଛନ୍ତି। ପ୍ରାୟତଃ କେଉଁ କେଉଁ, ଆପଣଙ୍କ ନାଁ କ'ଣ ଆଜ୍ଞା? ପାଟିକିରି କୁହନ୍ତୁ ଆପଣ।
ଡମରୁ କେନ୍ଦୁ।
ଡମ୍ବୁରୁ କେନ୍ଦୁ। ଆଚ୍ଛା, ଇଏ ହେଉଛନ୍ତି ଡମ୍ବୁରୁ କେନ୍ଦୁ। ଆପଣ କେଉଁ ଗାଁର?
ଆମର ଯୋଡ଼ିଗୁଡ଼ା।
ଝଡ଼ିଗୁଡ଼ା।
ଯୋଡ଼ିଗୁଡ଼ା।
ଝଡ଼ିଗୁଡ଼ାରୁ ଏଠିକି ଆସିଛନ୍ତି। ଆପଣ ଏଠି କାମ କରୁଛନ୍ତି କି ମନ୍ଦିରରେ?
ହୁଁ।
କ'ଣ କରୁଛନ୍ତି?
ଆମେ ଆଉ କ'ଣ ଏଇଟା ମାନେ ଏଇଟା କରିବୁ ନା କ'ଣ?
ଦେବୀ ଦେବତା ପୂଜା ପାଠ କରି ଲୋକମାନଙ୍କର ଦୁଃଖ ଭଗବାନଙ୍କୁ ଜଣାଉଛନ୍ତି ନା କ'ଣ?
ପୂଜା। ହଁ। ହଁ।
ଆଚ୍ଛା, ତ ବର୍ତ୍ତମାନ ଏଇ ଯୋଉ ଦେବତାଙ୍କର ନାଁ କ'ଣ?
ବିରଖମ୍ବ।
ବୀରଖମ୍ବ।
ହୁଁ।
ଆଚ୍ଛା, ବୀରଖମ୍ବ କେବେ ସୃଷ୍ଟି ହେଇଥିଲେ?
ସେଇଟା ଆମକୁ ଜଣା ନଥିଲା ଆଜ୍ଞା ସେମିତି।
ଆପଣଙ୍କୁ କେତେ ବର୍ଷ ହେଲା?
ଆପଣ ଆମର ହେଲାଣି 70 ହେଇଥିବ।
70 ବର୍ଷ ହେଇଥିବ ତ? ଭାଇ ଭାଇ।
70 ଆଗା ହେଇଥିବ।
70 ବର୍ଷ ହେଲାଣି। ଆଚ୍ଛା, ଏ 70 ବର୍ଷ ଭିତରେ, 70 ବର୍ଷ ଭିତରେ ଆପଣଙ୍କର ଭାବନା କ'ଣ ଅଛି? ଭଗବାନଙ୍କ ପ୍ରତି ଆପଣଙ୍କର ବିଶ୍ୱାସ କେତେ ଅଛି?
ଅଛି ବିଶ୍ୱାସ ଅଛି ନା, ବିଶ୍ୱାସ ନଥିବା ପାଇଁ ତ ଏଇଟା ଆଇବା କଥା।
ଆଚ୍ଛା, କେମିତି ପୂଜା ପାଉଛନ୍ତି ଦେବା ଦେବୀ?
ସେଟା ଆମେ ଯେମିତି ପୂଜା, ଛେଳି, ମେଣ୍ଢା, କୁକୁଡ଼ା, ପରୁଆ, ହଁସ ପରୁଆ ସବୁ ଦେଉଛନ୍ତି। ଆଉ ଏମିତି ଯେତିକି ଲୋକମାନେ ଆଣିଦେଲେ ଆମେ ପୂଜା କରୁଛୁ ଆଉ।
ସବୁ। ଆଚ୍ଛା, ତ ଏଠି ନିଶ୍ଚିତ ଭାବରେ ଦେବତାଙ୍କର ପୂଜା ହେଉଛି, ଭଗବାନଙ୍କର। ଆଚ୍ଛା, କେତେ ଲୋକ ଏହାରୁ ଭଗବାନଙ୍କର ଭକ୍ତିରୁ କେତେ ଲୋକ ଫାଇଦା ପାଉଛନ୍ତି, କେତେ ଲୋକ ଉପକାର ପାଉଛନ୍ତି?
ସେଟା ଆମେ ଜାଣିଛୁ କି ଆଉ ଉପକାର ପାଇବା ପାଇଁ ତ ସେ ଆଣିଦେଲେନି।
ଆଚ୍ଛା
ଉପକାର ନ ପାଇଲେ ତ ସେ ପୂଜା ନ ଆଣି ଦେଇଥାନ୍ତ କି ନା?
ଆଚ୍ଛା ଆଚ୍ଛା।
ସୈନିକ କରିକି ଯାଉଛନ୍ତି।
ଓ ଭାଇ, ତ ତାଙ୍କର ଏମିତି ଆମକୁ
ପୂଜା ତାଙ୍କର ସଫଳ ହେଲେ, ମନସ୍କାମନା ପୂର୍ଣ୍ଣ ହେଲେ ଠାକୁରାଣୀ ପାଖକୁ ଆସୁଛନ୍ତି, ବୀରଖମ୍ବ ପାଖକୁ, ଏବଂ ଏଠି ତାଙ୍କର ଯାହା ବଳି ଶୋଇଥିବେ ବା ଦେବା ପାଇଁ ଭୋଗରାଗ କରିବା ଶୋଇଥିବେ, ସେଇଟା ଆଜି ଆସିକରି କରୁଛନ୍ତି।
ଆସୁଛନ୍ତି। ଦେଖ ବଳି ସେଠି ଆଣିଦେଲେ ଆମେ।
ଦେବତାର ଅର୍ଥ ହେଉଛି ଗୋଟେ ଐଶ୍ୱର୍ଯ୍ୟ, ଗୋଟେ ଭିତର ଭାବନା। ସେ ଭିତର ଭାବନାକୁ କି ପ୍ରକାର ଭାବରେ ପରିପ୍ରକାଶ ହେଉଛି, ଲୋକମାନଙ୍କର ଲୋଚନକୁ ଆସୁଛି କି ନାହିଁ, ଲୋକମାନେ ଜାଣୁଛନ୍ତି କି ନାହିଁ, ଭାବନା ଅଛି କି ନାହିଁ ଲୋକମାନଙ୍କର ଭିତରେ ଯେ ଏଠି ବୀରଖମ୍ବ ବୋଲି ଗୋଟେ ଦେବତା ଅଛନ୍ତି?
ଏ ଠାକୁରାଣୀଟା ବୀରଖମ୍ବ ଆମର ଅଣବିଭକ୍ତ କୋରାପୁଟ ଜିଲ୍ଲାର ଜଣେ ପ୍ରତିଷ୍ଠିତ ଦେବୀ।
ସେ
ଠାକୁରାଣୀ ଏଠି ଅଛନ୍ତି ବୋଲିକିରି ସମସ୍ତେ ପୁରା ପ୍ରଚାର ଏବଂ ପ୍ରସାର ହେଇଯାଇଛି ଏବଂ ଘରେ ଥାଇକିରି ବି ବୀରଖମ୍ବ ମାଆଙ୍କର ନାଁ ଧରିକିରି ଡାକିଲେ ତାଙ୍କର ପ୍ରୋବ୍ଲେମ୍ ଗୁଡ଼ିକ, ଅସୁବିଧା ଗୁଡ଼ିକ ସୁବିଧା ହେଇଯାଉଛି, ସମସ୍ୟା ଦୂରୀଭୂତ ହେଉଛି ଏବଂ ତେଣୁ ସେମାନେ ମା କେମିତି ଦେଖିବା ପାଇଁ ବାରମ୍ବାର ଆସୁଛନ୍ତି ଏବଂ ଏଠି ଭୋଗରାଗ କରୁଛନ୍ତି। ପୂଜାରୀମାନେ ଅଛନ୍ତି, ତାଙ୍କେ ନିଷ୍ଠାପର ଭାବରେ ପୂଜା କରୁଛନ୍ତି ଏବଂ ବହୁତ ଭଗବତ ବିଶ୍ୱାସ ମା ଦେବୀଙ୍କ କୃପାରୁ ଏଇ ଅଞ୍ଚଳରେ ଗୋଟେ ଦୈବୀ ଶକ୍ତି ନିଶ୍ଚିତ ଭାବରେ ଅଛି ଏବଂ ଦୈବୀ ଶକ୍ତି କାମ କରୁଛି।
ପୁରାଣ ପାଠରେ କହଇ ପଥର ଦେହେ ଦେବ ହୋଇ, ବିଶ୍ୱାସେ ଅଟେ ଭଗବାନ, ସେହି ତ ଭାବରେ ମହାନ। ଆପଣମାନଙ୍କ ଚିନ୍ତାଧାରା, ଆପଣମାନଙ୍କର ମନୋବୃତ୍ତି ଆଉ ଏଇ ଯେଉଁ ପାରମ୍ପରିକ ଭିତ୍ତିଭୂମି ଭିତରେ ଲୁଚି ଯାଇଥିବା ଦେବୀ ଦେବତା, ଆମର ଓଡ଼ିଆ, ଆମର ସଂସ୍କୃତି, ଆମ କୋରାପୁଟ ଜିଲ୍ଲାରେ ଯେଉଁ ପ୍ରଭାବିତ ଦେବାଦେବୀ ଅଛନ୍ତି, ସେମାନଙ୍କର ପାଇଁ ସରକାରଙ୍କୁ ଆମେ ନିବେଦନ କରୁଛୁ। ଏମିତି ଚାଳ ଘରେ ସେ ଯେଉଁ ରହୁଛନ୍ତି, ଦୁଃଖ ଲାଗୁଛି। ସରକାରଙ୍କ ନଜର ପଡ଼ୁ। ଆଗାମୀ ଦିନରେ ସରକାର ଯେଉଁ ପ୍ରକାର ଭାବରେ ଆମର ସଂସ୍କାର, ଆମର ସଂସ୍କୃତି, ଆମର ପରମ୍ପରାକୁ ଆଗକୁ ନେବେ, ସେଇ ଚେଷ୍ଟା କରନ୍ତୁ। ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ, ଆପଣମାନଙ୍କର ସହ ସବୁବେଳେ ସବୁ ଜାଗାରେ। ଦେଖୁଥାନ୍ତୁ ହାଲଚାଲ 66। ନମସ୍କାର।
या देवी सर्वभूतेषु मातृरूपेण संस्था नमस्तस्मै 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 नमो नमः। या देवी सर्वभूतेषु दयारूपेण संस्था नमस्तस्मै। या देवी सर्वभूतेषु श्रीरूपेण संस्था नमस्तस्यै नमस्तस्यै नमस्तस्यै। या देवी सर्वभूतेषु बुद्धिरूपेण संस्था नमस्तस्यै।
ଫଟୋ
या देवी सर्वभूतेषु शक्तिरूपेण संस्था नमस्तस्यै।
କାହିଁକି ବୋଲେ ଏଇସବୁ ଯାକ ଲୁକାୟିତ ରହିଯାଉଛି, ଏଇଟା କଷ୍ଟ ଲାଗୁଛି ଆମର ଧର୍ମ।